ଏମ୍.ଏ. ଇଂଲିଶ ଚାଏୱାଲି, ଏ ନାଁ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଭାବୁଥିବେ ଏ କ'ଣ? କିନ୍ତୁ ଏହା ଗୋଟିଏ ଚା ଦୋକାନର ନାଁ, ଯାହା ପଶ୍ଚିମବଙ୍ଗ ହାୱଡ଼ା ରେଳ ଷ୍ଟେସନରେ ଖୁବ୍ ଫେମସ୍। ଏ ଦୋକାନ ଦେଇ ଯିଏ ଯାଉଛି, ଦୋକାନର ନାଁ ଦେଖି ସେଠି ଅଟକି ଯାଉଛି, କାହିଁକି ନା ନାଁ ହିଁ ସେମିତି ଆଟ୍ରାକ୍ଟିଭ୍ ହୋଇଛି। ଏହାର କାରଣ ହେଉଛି ଦୋକାନକୁ ଚଳାଉଥିବା ଝିଅ। ଇଂରାଜୀରେ ଏମ୍.ଏ. ପାସ୍ କରି ଟୁକଟୁକି ଦାସ ତାଙ୍କ ଦୋକାନର ନାମ ଏମ୍.ଏ. ଇଂଲିଶ ଚାଏୱାଲି ରଖିଛନ୍ତି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ଯେତେବେଳେ ଅନେକ ଚେଷ୍ଟା ପରେ ବି ସେ ଚାକିରି ପାଇନଥିଲେ, ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲେ। ଶେଷରେ ସେ ଏକ ଚା ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଚା ଦୋକାନ ବି ଖୋଲିଲେ ଆଉ ଦୋକାନର ନାଁ ରଖିଲେ ଏମ୍.ଏ. ଇଂଲିଶ ଚାଏୱାଲି। ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଟୁକଟୁକି। ଦୁଃଖ ସମୟ ହେଉ କି ଯେତେ ଖରାପ ସିଚୁଏସନ୍ ହେଉ, କେବେ ହାର ମାନିବାନି, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କରିବା, ଏହି ବାର୍ତ୍ତା ଦେଉଛନ୍ତି ଟୁକଟୁକି। Bureau report, Odisha Reporter.